ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ। ସାଲେପୁର ଜେଏମ୍ଏଫସି କୋର୍ଟ ମାହାଙ୍ଗା ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣା ସେତେବେଳେ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ମୃତକ କୁଳମଣି ବରାଳଙ୍କ ପରିବାର ଏଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଥିଲେ। ଏପରିକି ଥାନାରେ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାରେ ମନ୍ତ୍ରୀଙ୍କ ନାଁ ମଧ୍ୟ ଉଲ୍ଲେଖ ଥିଲା। କିନ୍ତୁ ପୋଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେଥିରେ ମନ୍ତ୍ରୀଙ୍କ ନାଁ ନଥିଲା। ପରେ ଏନେଇ ମୃତ କୁଳମଣିଙ୍କ ପୁଅ ରମାକାନ୍ତ ଏକ ପ୍ରୋଟେଷ୍ଟ ପିଟିସନ ସାଲେପୁର ଜେଏମ୍ଏଫସି କୋର୍ଟରେ ଦାଖଲ କରିଥିଲେ। ମାମଲାର ପୁନଃ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି କୋର୍ଟକୁ ନିବେଦନ କରିଥିଲେ। ଆଉ ଏହାର ଶୁଣାଣି କରି ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ ଜାନୁଆରୀ 2 ତାରିଖରେ ମାହାଙ୍ଗାରେ ଡବଲ ମର୍ଡର ହୋଇଥିଲା। ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ଘଟଣାରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ମୋଟ 13 ଜଣଙ୍କ ନାଁରେ ଏତଲା ଦେଇଥିଲେ।
ତଦନ୍ତ କରାଗଲା ଏବଂ ତଦନ୍ତରେ ଆଇଓ ଯିଏ ଥିଲେ ମାହାଙ୍ଗାର ତତ୍କାଳୀନ ଆଇଆଇସି ରଞ୍ଜନ ପ୍ରଧାନ ତଦନ୍ତ କରି ବହୁ ସାକ୍ଷୀ ପ୍ରମାଣ ଗ୍ରହଣ କରିଥିଲେ। ସାକ୍ଷୀ ପ୍ରମାଣ ଗ୍ରହଣ କରିସାରିଲା ପରେ ସେ ଚାର୍ଜସିଟ୍ ସବମିଟ୍ କଲେ, କିନ୍ତୁ ପ୍ରତାପ ଜେନାଙ୍କ ନାଁରେ ଯଦିଓ ବହୁତ ଲୋକ ସାକ୍ଷୀ ପ୍ରମାଣ ଦେଇଥିଲେ, କିନ୍ତୁ ତାଙ୍କ ନାଁକୁ ଚାର୍ଜସିଟ୍ରେ ଓମିଟ୍ କରିଦେଇଥିଲେ। ଯେଉଁଥିପାଇଁକି ଯିଏ ପାଗଳଙ୍କର ପୁଅ ଯିଏ ରମାକାନ୍ତ ବରାଳ ସାଲେପୁର କୋର୍ଟରେ ପ୍ରବୀଣ କୁମାର କାନୁନଗୋ ଏବଂ ପ୍ରଦୀପ୍ତ କୁମାର ଭୂୟାଁଙ୍କ ସହାୟତାରେ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଏବଂ ଜେଏମ୍ଏଫ୍ସି ତାକୁ ଶୁଣାଣି ପରେ ଅର୍ଡ଼ର ଦେଇ କହିଛନ୍ତି ଏ କେସ୍ଟାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ।
ମୋ ବାପାଙ୍କର ଯେଉଁ ହତ୍ୟା ଘଟଣା ଦେହରେ 13 ଜଣ ମୁଦାଲା ଥିଲେ। ଜଣଙ୍କ ମୁଦାଲାଙ୍କ ନାଁ ଚାର୍ଜସିଟ୍ ଯେତେବେଳେ ପୋଲିସ ଦାଖଲ କଲା, ତାଙ୍କ ନାଁ କାଟିଛି। ତେଣୁ ଆମେ ତା ନାଁ ଯୋଡ଼ିବା ପାଇଁ ଯାହା ଆଇନର ବ୍ୟବସ୍ଥା ଥିଲା, ଆମେ ଜେଏମ୍ଏଫସି ସାଲେପୁର କୋର୍ଟରେ କାଲି ଆପ୍ଲାଏ କରିଥିଲୁ। ଆମ କେସ୍ ନମ୍ବର 217/2021। ତେଣୁ ହେଇଛି, ଆମେ କୋର୍ଟରେ ଯାହା କରିବା କଥା ଆଇନଗତ କାର୍ଯ୍ୟକ୍ରମ ଆମେ କରିବୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଯୋଡ଼ି ହୋଇଛନ୍ତି। ନଭେଶ, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ସାନି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ସବିଶେଷ ସୂଚନା ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ସ୍ମୃତି, ଯଦି ଆମେ ଏଇ ଘଟଣା କଥା କହିବା ତେବେ ଏଇ ବହୁ ଚର୍ଚ୍ଚିତ ଘଟଣାଟି ଗତ ଜାନୁଆରୀ 2 ତାରିଖ ରାତିରେ ଘଟିଥିଲା ଏବଂ କୁଳମଣି ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ଯିଏ ରହିଛନ୍ତି ସହଯୋଗୀ ଦିବ୍ୟସିଂହ ବରାଳ, ସେ ଗୋଟେ ମୋଟର ସାଇକେଲରେ ଆସୁଥିଲେ ଏବଂ ସେତେବେଳେ 2 ତାରିଖ ରାତି ମଧ୍ୟରାତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ରମାକାନ୍ତ ବରାଳ, ଯିଏକି କୁଳମଣିଙ୍କ ପୁଅ ଅଛନ୍ତି, ସିଏ ମାହାଙ୍ଗା ଥାନାରେ ଯୋଉ ଏତଲା ଦେଇଥିଲେ ସେଥିରେ 13 ଜଣ ଅଭିଯୁକ୍ତଙ୍କ ନାଁ ଥିଲା। ପୋଲିସ ମାମଲା ରୁଜୁ କଲା ଏବଂ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। ତେବେ ୟା ଭିତରେ 11 ଜଣ ଅଭିଯୁକ୍ତ ଯିଏକି ଏତଲାରେ ଥିଲେ, ରମାକାନ୍ତଙ୍କ ଏତଲାରେ ସେମାନେ ଥିଲେ। ଏହା ସହିତ ଯିଏ 12 ନମ୍ବର ଅଭିଯୁକ୍ତ ଥିଲେ ବା ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ପ୍ରଫୁଲ୍ଲ ବିଶ୍ୱାଳ, ସେ ଫେରାର ଥିଲେ ଏବଂ ଘଟଣା ଘଟିବାର ବହୁତ ଦିନ ପରେ ତାଙ୍କ ମୃତଦେହ ଟାଙ୍ଗି ନିକଟର ଏକ ସ୍ଥାନରୁ ମିଳିଥିଲା ଏବଂ 13 ନମ୍ବର ଆକ୍ୟୁଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କରାଯାଇଥିଲା। ପୋଲିସ ତଦନ୍ତ ପରେ ଏମାନଙ୍କ ମଧ୍ୟରୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁକୁ ଚାର୍ଜସିଟରୁ କାଟି ଦେଇଥିଲା ବୋଲି ଅଭିଯୋଗ କରିକି କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ରମାକାନ୍ତ ବରାଳ, ଯିଏକି କୁଳମଣି ବରାଳଙ୍କ ପୁଅ। ଶେଷରେ କୋର୍ଟ ଆଜି ଉଭୟ ପକ୍ଷକୁ ଶୁଣିବା ପରେ ମାହାଙ୍ଗା ଥାନା ଆଇଆଇସିଙ୍କୁ ଏଇ ନିର୍ଦ୍ଦେଶ ଦେଇଛନ୍ତି ବା ମାହାଙ୍ଗା ପୋଲିସକୁ ଏଇ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ପୁନଃ ତଦନ୍ତ କରିବା ପାଇଁ। ତେଣୁ ଏବେ ଦେଖିବାର ଅଛି ପୋଲିସ, ଯୋଉ ପୋଲିସ ଏଇ ଘଟଣାର ତଦନ୍ତ କରି
ସହ କୋର୍ଟ ଆଉ କଣ କଣ ସବୁ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, କୋର୍ଟ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇଠି ଗୋଟେ କଥା ବଡ କଥା ରହିଲା ସ୍ମୃତି, ଯେ ଯୋଉ ପୋଲିସ ତଦନ୍ତ କଲା, ତଦନ୍ତ କରିକି ମନ୍ତ୍ରୀ ପ୍ରତାପ ଜେନାଙ୍କର ଏଥିରେ ସମ୍ପୃକ୍ତି ନଥିବା କଥା ସ୍ପଷ୍ଟ କଲା, ଦ୍ୱିତୀୟ ଥର ତଦନ୍ତ କରି ସେଇ ପୋଲିସ ପୁଣି ଥରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଯୋଗାଡ଼ କରିପାରିବ ତ? ତେଣୁ ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହେଇପାରିବ ବାସ୍ତବିକ ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର କେତେ ଦୂର ସମ୍ପୃକ୍ତ ରହିଛି ଏବଂ ପୋଲିସ ତଦନ୍ତ କଣ କହୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।